ଖୋଲା ଆକାଶ ତଳେ ଗୁରୁଜୀ। କିଏ ଛୋଟ ଚାଦର ତ କିଏ ଶାଢ଼ୀ କାନି ତ ଆଉ କିଏ ଜରିପାଲ ଘୋଡ଼େଇ ହୋଇ ରାତି ବିତାଉଛନ୍ତି। ରାଜଧାନୀରେ ହାଡ଼ଭଙ୍ଗା ଶୀତରେ ଖୋଲା ଆକାଶ ତଳେ ରାତି କାଟୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସରକାରଙ୍କ ପାଖକୁ ଦାବି ଜଣାଇବାକୁ ଆସିଥିଲେ, କିନ୍ତୁ ଆଲୋଚନାରୁ ବାହାରି ପାରୁନି ନିଷ୍କର୍ଷ। ଦାବି ପୂରଣର ଲିଖିତ ପ୍ରତିଶ୍ରୁତି ମାଗିଛି ସଂଘ, ନହେଲେ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଦୁଇ ଦଫା ଦାବିରେ ଆଜିକୁ 4 ଦିନ ହେଲା ଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ। ଧାରଣାସ୍ଥଳରୁ ଆନ୍ଦୋଳନକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ପ୍ରତିନିଧି ସ୍ତୁତି ରଞ୍ଜନ ପ୍ରଧାନ।
ଖୋଲା ଆକାଶ ତଳେ ବିତୁଛି ରାତି। ଶୀତୁଆ ରାତିରେ କମ୍ବଳ ସାଜିଛି ଜରିପାଲ। ଏ କଥା ଆଉ କେଉଁ ଜାଗାରେ ନୁହଁ, ବର୍ତ୍ତମାନ କହିବା ଖୋଦ୍ ରାଜଧାନୀର ଚିତ୍ର, ଯେଉଁଠି ଭୁବନେଶ୍ୱର ଲୋୟର ପିଏମ୍ଜିରେ ପ୍ରୋଟେଷ୍ଟ କରୁଥିବା ବା ଧାରଣା ଦେଉଥିବା ପ୍ରାଥମିକ ଶିକ୍ଷକ ସଂଘର ଏହି ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ଯେଉଁ ଶିକ୍ଷକ ପିଲାମାନଙ୍କୁ ଶିକ୍ଷାଦାନ କରାଏ, ସେମାନଙ୍କ ଭବିଷ୍ୟତ ଗଢ଼ି ତୋଳେ, ସେମାନେ ଆଜି ନିଜ ଭବିଷ୍ୟତ ପାଇଁ ଖୋଲା ଆକାଶ ତଳେ ଶୀତୁଆ ରାତିର, ରାଜଧାନୀର ଯେଉଁ ହାଡ଼ଭଙ୍ଗା ଶୀତ ବର୍ତ୍ତମାନ ଚାଲିଛି, ତାରି ମଧ୍ୟରେ ଜରି ପାଲକୁ ନିଜର ତ ଯଦି କହିବା କମ୍ବଳ କରି ଶୀତ ଆକାଶ ତଳେ ଶୋଇଛନ୍ତି। ଏ ଚିତ୍ର ଯେତେବେଳେ ଦେଖୁଛେ, ସେତେବେଳେ ସମସ୍ତ ଭିତରେ ଏକ ଆଲୋଡ଼ନର ଚିତ୍ର ବର୍ତ୍ତମାନ ସାମ୍ନା ଆସିଛି। ଆମେ କିଛି ଶିକ୍ଷକଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେ କେମିତି ରାତି ଭିତରେ।